ବାଲିଆପାଳ ବ୍ଲକ ଚୌମୁଖଠାରେ 128ଟି ଅଲିଭ୍ ରିଡଲେ କଇଁଛ ଛୁଆକୁ ସମୁଦ୍ରରେ ଛଡ଼ାଯାଇଛି। ଲଙ୍ଗଳେଶ୍ୱର ବନ ବିଭାଗ ଦ୍ୱାରା କଇଁଛ ଛୁଆକୁ ସମୁଦ୍ରରେ ଛଡ଼ାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌମୁଖ ସମୁଦ୍ର ବେଳାଭୂମି ଅଲିଭ୍ ରିଡଲେ କଇଁଛର ଅଣ୍ଡା ଦେବା ପାଇଁ ଉପଯୁକ୍ତ ସ୍ଥାନ ହୋଇଥିବାରୁ ଏ ବର୍ଷ ଦ୍ୱିତୀୟ ଥର ପାଇଁ 128ଟି ଅଣ୍ଡା ଦେଇଥିଲେ। ତେବେ ସେଗୁଡ଼ିକ ଲଙ୍ଗଳେଶ୍ୱର ବନ ବିଭାଗ ଚୌମୁଖଠାରେ ଥିବା ଅସ୍ଥାୟୀ ହ୍ୟାଚେରୀରେ 52 ଦିନ ରଖିଥିଲେ ଏବଂ ସେଥିରୁ 128ଟି ଛୁଆ ମଧ୍ୟ ଜନ୍ମ ନେଇଥିଲେ। ସେହି ଛୁଆଗୁଡ଼ିକୁ ଆଜି ସକାଳ ସମୟରେ ଚାନ୍ଦିପୁର ରେଞ୍ଜର ଘନପ୍ରସାଦ ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଙ୍ଗଳେଶ୍ୱର ବନ ବିଭାଗ ହୃଷିକେଶ ପ୍ରଧାନ, ବେଣୁଧର ରଞ୍ଜିତ, ରାଜେଶ ଚୌଧୁରୀ, ବଂଶୀଧର ବାଗଙ୍କ ଉପସ୍ଥିତିରେ ଚୌମୁଖ ସମୁଦ୍ରରେ ଛଡ଼ାଯାଇଥିଲା। ତେବେ ଚଳିତ ବର୍ଷ ପୂର୍ବରୁ ମଧ୍ୟ 139ଟି ଛୁଆକୁ ସମୁଦ୍ରରେ ଛଡ଼ାଯାଇଛି। ତେବେ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରୁଛନ୍ତି ଆଉ ଛୁଆ ମଧ୍ୟ ସେଥିରୁ ହେଉଛନ୍ତି। ଏହା ସହିତ ତାଙ୍କୁ ନେଇ ବନ ବିଭାଗ ମଧ୍ୟ ସତର୍କ ନଜର ରଖିଛି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ଦିଲୀପ ଯୋଡ଼ାଇଛନ୍ତି। ଦିଲୀପ, ଯଦି ଦେଖିବା ବର୍ତ୍ତମାନ ଏ ଯେଉଁ ଅଲିଭ୍ ରିଡଲେ କଇଁଛ ରହିଛନ୍ତି, ତାଙ୍କର ମାନେ ଅଣ୍ଡା ଦେବାର ସମୟ ଚାଲିଛି, ଯାହାଫଳରେ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକରେ ମଧ୍ୟ ସେମାନେ ଅଣ୍ଡା ଦେଉଛନ୍ତି ଆଉ ବନ ବିଭାଗ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ଆମେ କହିପାରିବା ଏ ଯେଉଁ ଘଟଣା ସାମ୍ନାକୁ ଆସିଛି କି 128ଟି ଅଲିଭ୍ ରିଡଲେ କଇଁଛ ଛୁଆକୁ ସମୁଦ୍ରରେ ଛଡ଼ାଯାଇଛି।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରୁଛନ୍ତି। ଆଜି ଲଙ୍ଗଳେଶ୍ୱର ବନ ବିଭାଗ ଅଧୀନରେ ଥିବା ଡଗରା ଚୌମୁଖ ସମୁଦ୍ର ମୁହାଣ ନିକଟରେ 128ଟି ଅଲିଭ୍ ରିଡଲେ କଇଁଛ ଛୁଆକୁ ସମୁଦ୍ରରେ ଛଡ଼ାଯାଇଛି। ଏହା ପୂର୍ବରୁ 15 ଦିନ ପୂର୍ବରୁ ମଧ୍ୟ 139ଟି କଇଁଛ ଛୁଆକୁ ଛଡ଼ାଯାଇଛି ସମୁଦ୍ରରେ। ତେବେ ଚାନ୍ଦିପୁର ବନ ବିଭାଗର ରେଞ୍ଜର ଯିଏ ଅଛନ୍ତି ଗଣେଶ ପ୍ରସାଦ ଲେଙ୍କା, ତାଙ୍କ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନରକ୍ଷୀ ହୃଷିକେଶ ପ୍ରଧାନ ଇଏ ସବୁ ଦାୟିତ୍ୱ ନେଇଛନ୍ତି ଏବଂ ଅଣ୍ଡା ଗୁଡ଼ିକୁ ସଂଗ୍ରହ କରି ତାକୁ 52 ଦିନ କେମିତି ଭାବରେ ହେଚେରୀରେ ରଖିବେ ଏବଂ ହେଚେରୀରେ ଅଣ୍ଡା ଫୁଟିଲା ପରେ ତାକୁ କେମିତି ବଙ୍ଗୋପସାଗରରେ ସେ ଛାଡ଼ିବେ ସେ ବାବଦରେ ମଧ୍ୟ ତତ୍ତ୍ୱାବଧାନ ନେଉଛନ୍ତି। ତେବେ ଆମେ ଯଦି କହିବା ତାଳସାରୀ ସମୁଦ୍ର ଯୋଉ ଦ୍ୱୀପ ରହିଛି ଏବଂ ବାଲିଆପାଳର ଯୋଉ ଚୌମୁଖ ଠାରେ ଡଗରା ପାଖରେ ଯୋଉ ସାମୁଦ୍ରିକ ବେଳାଭୂମି ରହିଛି, ଏ ବେଳାଭୂମିରେ ପ୍ରତ୍ୟେକ ବର୍ଷ ଏହି ସମୟରେ ଶହ ଶହ କଇଁଚ ଆସନ୍ତି ଅଣ୍ଡାଦାନ କରିବା ପାଇଁ। ତେବେ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିଲା ପରେ ବନ ବିଭାଗ ସତର୍କତାର ସହିତ ଅଣ୍ଡା ଗୁଡ଼ିକ ସଂଗ୍ରହ କରି ତାକୁ ହେଚେରୀରେ ରଖନ୍ତି ଏବଂ ହେଚେରୀରେ 52 ଦିନ ଧରି ଅଣ୍ଡାରୁ ଛୁଆ ଫୁଟିଲା ପର୍ଯ୍ୟନ୍ତ ସେମାନେ ସମସ୍ତ ପ୍ରକାର ଯତ୍ନ ନେଇଥାନ୍ତି ଏବଂ ଛୁଆ ଫୁଟିଲା ପରେ ଯତ୍ନର ସହିତ ସେମାନେ ସମୁଦ୍ରରେ ତାକୁ ଛାଡ଼ିଥାନ୍ତି। ତେବେ ପ୍ରତିକୂଳ ପରିବେଶ ଯୋଉ ରହିଛି, ସମୁଦ୍ରରେ ଯୋଉ ଡଙ୍ଗା ଚାଲିଛି, ମାଛ ଧରାଳୀ ମାନଙ୍କର ଯୋଉ ପ୍ରକାର ବୋଟ ଚାଲିଛି, ଏବେ 2 ମାସ ଧରି ମାଛ ଧରାଳୀ ମାନଙ୍କ ପାଇଁ ବୋଟ ବନ୍ଦ କରାହେଇଛି। କେବଳ ଏଇ ଅଲିଭ୍ ରିଡଲେ କଇଁଛ କେମିତି ଭାବରେ ଅଣ୍ଡାଦାନ କରିବେ ଏବଂ ମାଛର ବ୍ରିଡିଂ ଟାଇମ। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ଏଥିପାଇଁ ସତର୍କ ରହିଛନ୍ତି ଏବଂ ତାଳସାରୀ, ଉଦୟପୁର ଏବଂ ଚୌମୁଖ ଅଞ୍ଚଳରେ ଯେତେବେଳେ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରୁଛନ୍ତି ତାକୁ ଜଗି ରଖି ସେମାନେ ସେଥିରୁ ଛୁଆ ଫୁଟଉଛନ୍ତି ଏବଂ ଛୁଆ ଫୁଟେଇଲା ପରେ ପୁଣି ସମୁଦ୍ରରେ ଛାଡ଼ିବା ପର୍ଯ୍ୟନ୍ତ ତାର ଯତ୍ନ ନେଉଛନ୍ତି। ତେବେ ଏଠାରେ ପାଗ ଅନୁକୂଳ ରହିଛି ଆମର କଇଁଛ ମାନଙ୍କ ପାଇଁ, ଅଲିଭ୍ ରିଡଲେ କଇଁଛ ମାନଙ୍କ ପାଇଁ। ସେମାନେ ଆସି ଏଇ କୂଳରେ ଅଣ୍ଡା ଦିଅନ୍ତି, ବେଳାଭୂମିରେ ଅଣ୍ଡା ଦିଅନ୍ତି। ପ୍ରତ୍ୟେକ ବର୍ଷ ଏ ଅଣ୍ଡା ଦିଆ କାର୍ଯ୍ୟ ତାଙ୍କର ଚାଲୁ ରୁହେ ଏହି ସମୟରେ, କାରଣ ଅଲିଭ୍ ରିଡଲେ ପାଇଁ ଏ ଅଞ୍ଚଳ ଅଣ୍ଡାଦାନ କରିବା ପାଇଁ ପ୍ରକୃଷ୍ଟ ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ଯୋଉ ତାଳସାରୀ ବେଳାଭୂମି ରହିଛି, ଚୌମୁଖ ବେଳାଭୂମି ରହିଛି, ଡଗରା ବେଳାଭୂମି ରହିଛି, ଏସବୁ ବେଳାଭୂମି ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନେ ଅଣ୍ଡା ଦେଇ ଗଲା ପରେ ଅଣ୍ଡାରୁ କେମିତି ଭାବରେ ଛୁଆ ଫୁଟିବ ସେଥିପାଇଁ ବନ ବିଭାଗ ଦାୟିତ୍ୱ ରଖି ତାକୁ ପୁଣି ସମୁଦ୍ରରେ ଛାଡ଼ିବାର ମଧ୍ୟ ବ୍ୟବସ୍ଥା କରିଥାନ୍ତି।
ତେବେ ଦିଲ୍ଲୀପ, ବର୍ତ୍ତମାନ ଯଦି ଦେଖିବା ଏହା ଅଣ୍ଡାଦାନର ପ୍ରକୃଷ୍ଟ ସମୟ ଆଉ ବନ ବିଭାଗ ମଧ୍ୟ ସତର୍କ ନଜର ରଖିବା ଦରକାର ଏ ସମୟ ଉପରେ। ତେବେ ଏ ଯେଉଁ ମାଛ ଧରିବା କଥା ସାମ୍ନାକୁ ଆସେ ବେଳେବେଳେ ଯେ ସମୁଦ୍ର ଭିତରେ ମାଛ ଧରନ୍ତି ଲୋକ, ତ ସେତେବେଳେ ମଧ୍ୟ ଅଣ୍ଡାଦାନରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତେବେ ବନ ବିଭାଗ ସତର୍କ କେମିତି ରହିଛି, ଜଗୁଛି କେଉଁଭଳି ଭାବରେ ବନ ବିଭାଗ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ 2 ମାସ ଧରି ମାଛ ଧରିବା ବନ୍ଦ କରାଯାଇଛି। ଗଭୀର ସମୁଦ୍ରରେ ଯୋଉ ଡଙ୍ଗାରେ ମାଛ ମାରୁଥିଲେ ତାକୁ ବନ୍ଦ କରାଯାଇଛି, କାରଣ ଏଇ ସମୟଟା ହଉଛି କଇଁଛର ଅଣ୍ଡା ଦବା ସମୟ ଏବଂ ମାଛର ଯୋଉ ଅଣ୍ଡା ଦବା ସମୟ, ଯାଆଁଳ ଦବା ସମୟ। ତେଣୁ ସମଗ୍ର ଅଞ୍ଚଳରେ ଏବେ ଯୋଉ ନୌକା ଏବଂ ଷ୍ଟିମର ମାନଙ୍କୁ ସବୁ ବନ୍ଦ କରାଯାଇଛି, ଲଞ୍ଚ ଚଳାଚଳ ବନ୍ଦ କରାଯାଇଛି। ସରକାରଙ୍କର ଆଇନ ଅନୁସାରେ 2 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କାଁ ଭାଁ କେତେବେଳେ ବାହିବା ଡଙ୍ଗାରେ ଚାଲିଛି। ତଥାପି ଯେତେବେଳେ କୋଉଠି କୋଉଠି ଲୁଚି ଛପି ଯଦି ଡଙ୍ଗାରେ ସେମାନେ ମାଛ ଧରୁଛନ୍ତି, କଇଁଛର ଅଣ୍ଡା ଦେବା ପାଇଁ ବ୍ୟାଘାତ ଘଟୁଛି। ସେ ପାଇଁ ବନ ବିଭାଗ ତୟାର ଅଛନ୍ତି ଏବଂ ବହୁ ସମୟରେ ଇଏ ବେଆଇନ ଭାବରେ ଯେଉଁମାନେ ମାଛ ଧରୁଛନ୍ତି ସେମାନଙ୍କର ଟ୍ରଲର ଏବଂ ସେମାନଙ୍କର ନୌକା ମଧ୍ୟ ବନ ବିଭାଗ ଏବଂ ମତ୍ସ୍ୟ ବିଭାଗ ସିଜ୍ କରୁଥିବାର ଯାହା ନଜିର ରହିଛି। ତେଣୁ ନିଶ୍ଚିତ ଭାବରେ କଇଁଛ ଏବଂ ମାଛମାନଙ୍କର ବ୍ରିଡିଂ ସମୟରେ ଏ ଅଞ୍ଚଳରେ ବନ ବିଭାଗ ତତ୍ପର ରହିଛି। ବିଗତ ଦିନରୁ 2 ମାସ ହେଲା ବିଭିନ୍ନ ସମୟରେ ଯୋଉ ଅଣ୍ଡା ଦଉଛନ୍ତି ସେଗୁଡ଼ିକୁ ହେଚେରୀରେ ରଖି ପ୍ରାକୃତିକ ଉପାୟରେ କେମିତି ଅଣ୍ଡା ରୁ ଛୁଆ ଫୁଟିବ ତାର ମଧ୍ୟ ଯତ୍ନ ନେଉଛନ୍ତି ଏବଂ ପରବର୍ତ୍ତୀ କାଳରେ ସେମାନେ ତାକୁ ସମୁଦ୍ରରେ ଛୁଆ ଗୁଡ଼ିକ।
ଦିଲୀପ, ଏଥିପାଇଁ ବନ ବିଭାଗ କିଛି ସ୍ପେଶାଲ ସ୍କ୍ୱାଡ ମଧ୍ୟ ରଖିଛନ୍ତି କି, ଯେ ଯେଉଁମାନେ ସତର୍କ ଦୃଷ୍ଟି ରଖିବେ ସମୁଦ୍ର କୂଳମାନଙ୍କରେ ଯାଇକି?
ବନ ବିଭାଗର କିଛି ସ୍ପେଶାଲ ସ୍କ୍ୱାଡ ଅଛନ୍ତି, କିଛି ବନରକ୍ଷୀ ଅଛନ୍ତି ଯୋଉମାନେ କି କେବଳ ଏ ଅଲିଭ୍ ରିଡଲେ କଇଁଛର ଅଣ୍ଡା ଦାନ ସମୟରେ ସେମାନେ ଜଗି ରୁହନ୍ତି ଏବଂ କିଭଳି ଭାବରେ ଅଲିଭ୍ ରିଡଲେ ସେଠାରେ ଆସି ନିରାପଦରେ ଅଣ୍ଡା ଦେଇପାରିବ, ଅଣ୍ଡା ଗୁଡ଼ିକ କେମିତି ଭାବରେ ଅନ୍ୟ କୌଣସି ଶିକାରୀ ଜନ୍ତୁ ହାବୁଡ଼ରେ ପଡ଼ିବ ନାହିଁ, ସେ ବାବଦରେ ମଧ୍ୟ ବନ ବିଭାଗ ଦୃଷ୍ଟି ରଖିଥାନ୍ତି ଏବଂ।
ନିହାତି ଭାବରେ ଦିଲୀପ, ବନ ବିଭାଗ ୟା ଉପରେ ସତର୍କ ଦୃଷ୍ଟି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲୀପ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ସମୟ ସରିଛି ଗ୍ରାଉଣ୍ଡ ଜିରୋ।